Morning, all of you.
Good morning, sir.
ତ ଆଜି ଆମେ ପଢ଼ିବା କ୍ଲାସ୍ 10ର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର। ତା ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀ ଙ୍କ ଆବିର୍ଭାବ। ତମେମାନେ ସମସ୍ତେ ଗାନ୍ଧିଜୀଙ୍କୁ ଚିହ୍ନିଥିବ।
ହଁ।
କ'ଣ ପାଇଁ?
ଜାତିର ପିତା ବୋଲି।
ଜାତିର ପିତା। ଗାନ୍ଧିଜୀ ବହୁତ କିଛି କାମ କରିଥିଲେ।
ଆମ ଦେଶ ସ୍ୱାଧୀନ।
ଆନ୍ଦୋଳନ ଯୋଉ ଦେଶ ସ୍ୱାଧୀନ ପାଇଁ ବହୁତ କିଛି ଅବଦାନ ତାଙ୍କର ଥିଲା, ହେଲା। ତାଙ୍କର ନାଁ ତ ମୋହନଦାସ କରମଚାନ୍ଦ ଗାନ୍ଧୀ, ତମେ ଜାଣିଥିବ। ତାଙ୍କ ଜନ୍ମ ହେଉଛି 1869 ଅକ୍ଟୋବର 2ରେ, ହେଲା। ଅକ୍ଟୋବର 2ରେ ଗାନ୍ଧିଜୀଙ୍କର ଜନ୍ମ ହେଇଥିଲା, ହେଲା। ଜନ୍ମ ପରେ 1882 ମସିହା, କେତେ? 1882 ଗାନ୍ଧିଜୀ ମ୍ୟାରେଜ କରିଥିଲେ। କାହାକୁ? କସ୍ତୁରବାଙ୍କୁ ମ୍ୟାରେଜ କରିଥିଲେ, ହେଲା। ତାପରେ ଆସିଲା 1888। ମୁଁ ଯୋଉ ଲେଖୁଛି ଡେଟ୍ ଗୁଡ଼ା, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ହେଲା, ମନେ ରଖିବା। 1888ରେ ଗାନ୍ଧିଜୀ ଆଇନ ଶିଖିବା ପାଇଁ ଯାଇଥିଲେ କୋଉଠିକି? କୋଉଠି ଯାଇଥିଲେ? ଇଂଲଣ୍ଡ ଯାଇଥିଲେ, ହେଲା। ବାରିଷ୍ଟରୀ ଯୋଉଟା କୁହନ୍ତି, ବାରିଷ୍ଟରୀ ପଢ଼ିବା ପାଇଁ ସେ ଯାଇଥିଲେ କୋଉଠି? ଇଂଲଣ୍ଡ ଯାଇଥିଲେ, ହେଲା। ଲେଖି ପକଉଥିବ ସମସ୍ତେ, ହେଲା। ତାପରେ ଆସିଲା ଆମର କେବେ? 1891। 1891 ଜୁନରେ ଗାନ୍ଧିଜୀ କ'ଣ କଲେ ନା ପ୍ରଥମ ଥର ପାଇଁ ରାଜକୋଟ ଆଉ ବମ୍ବେରେ, ହେଲା, କୋଉଠି? ରାଜକୋଟ ଆଉ ବମ୍ବେ। ବମ୍ବେରେ ପ୍ରଥମ ଥର ପାଇଁ ବାରିଷ୍ଟରୀ ପାଠ ଶିଖିଗଲେ ନା, ଶିଖିଗଲା ପରେ ଏଠି ବାରିଷ୍ଟର ଭାବରେ ନିଯୁକ୍ତି ପାଇଲେ, ମାନେ ଗୋଟେ ଓକିଲ ଭାବରେ ସେ ନିଯୁକ୍ତି ପାଇଲେ 1891 ଜୁନରେ। ବୁଝିଗଲେ ତ? ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଗାନ୍ଧିଜୀ ଗଲେ କୋଉଠିକି ନା ଦକ୍ଷିଣ ଆଫ୍ରିକା। କ'ଣ ପାଇଁ ଗଲେ କହିପାରିବ? ଗାନ୍ଧିଜୀ ଗଲେ ଦକ୍ଷିଣ ଆଫ୍ରିକା ଏଇଥିପାଇଁ ନା ଦକ୍ଷିଣ ଆଫ୍ରିକାରେ ଜଣେ ଥିଲେ, ଜଣେ ମୁସଲମାନ ଲୋକ ଜଣେ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା, ହେଲା। ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। କ'ଣ ପାଇଁ ଗଲେ ନା ସିଏ ଗଲେ ଏଇଥିପାଇଁ ଯେ ଦାଦା ଅବଦୁଲ୍ଲା ତାଙ୍କର ଗୋଟେ କେସ୍ ଥିଲା। କେସ୍କୁ ଓଡ଼ିଆରେ କୁହନ୍ତି ମକଦ୍ଦମା। ସେ ମକଦ୍ଦମାକୁ ଲଢ଼ିବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ଗାନ୍ଧିଜୀଙ୍କୁ। ସେଥିପାଇଁ ଗାନ୍ଧିଜୀ ପ୍ରଥମ ଥର ଗୋଟେ ଚାନ୍ସ ପାଇଲେ ଦକ୍ଷିଣ ଆଫ୍ରିକା ଯିବା ପାଇଁ। ବୁଝିଲ ତ? ମୁଁ ଲିଭେଇ ଦେଉଛି। ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନ ଯାଇଥିଲେ ଆଉ, ହେଲା। ନାଟାଲ ଜାଗାଟା ନାଁ ହେଲା ନାଟାଲ। ଲେଖିଦିଅ ସମସ୍ତେ, ଲିଭେଇ ଦବ। ଏବେ ଗୋଟେ କଥା ଦେଖ, ମୁଁ କହୁଛି, ଭାବିନିଅ ତମେ ଗୋଟେ ଫ୍ରେଣ୍ଡ ଘରକୁ ଗଲ, ଯେକୌଣସି ଗୋଟେ ଫ୍ରେଣ୍ଡ ତମେ ତା ଘରକୁ ଗଲ, ତ ତମର ସେ ଚର୍ଚ୍ଚାଟା ଠିକ୍ ବି କରିପାରେ, ଭୁଲ ବି କରିପାରେ। ତମକୁ କିଛି ଖାଇବା ପାଇଁ ଡାକିପାରେ, ନ ଡାକି ବି ପାରେ। ସେମିତି କିଛି ଗ୍ୟାରେଣ୍ଟି ଅଛି କି ତମକୁ ଗଲା ମାନେ ପୁରା ପୁରା ଧୂପ ଚନ୍ଦନ ଦେଇକି ପୂଜା ଫୂଜା କରି ଖାଇତେ ଦବ? ଗ୍ୟାରେଣ୍ଟି ଅଛି? ନାଇଁ। ଯେତେବେଳେ ଦକ୍ଷିଣ ଆଫ୍ରିକା ଗଲେ ଗାନ୍ଧିଜୀ, ଗାନ୍ଧିଜୀ ଯେତେବେଳେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକା ଗଲେ, ସେ ଦେଖିଲେ ଭାରତ ଲୋକ ସେ ଢେର ସବୁ, ହେଲା। ଭାରତ ଲୋକ ସବୁ ବହୁତ ଲୋକ ଏଠି କାମ କରୁଛନ୍ତି, କିନ୍ତୁ ତାଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଯେହେତୁ ଅନ୍ୟ ଦେଶ, ତ ନିହାତି ଭାବରେ ହବ। ଯେମିତି ଆମ ନିଜ ଘରେ ଆମେ ଯେତିକି ସମ୍ମାନ ପାଉଛନ୍ତି, ଅନ୍ୟ ଘରକୁ ଗଲାବେଳକୁ ସେଟା ଟିକେ ଡିସମିସ୍ ହବ ନା ନାହିଁ? ନିହାତି ହବ। ଠିକ୍ ସେମିତି ଗାନ୍ଧୀଜୀ ଯେତେବେଳେ ଗଲେ ପ୍ରଥମ ଥର ପାଇଁ ଦେଖିବାକୁ, ମାନେ ଦକ୍ଷିଣ ଆଫ୍ରିକାରେ କ'ଣ ସବୁ ଚାଲିଛି, ଦେଖିଲେ ବହୁତ ଅତ୍ୟାଚାର ଚାଲିଛି। କ'ଣ ଚାଲିଛି? ବହୁତ ଅତ୍ୟାଚାର ଚାଲିଛି। କ'ଣ ସବୁ ଅତ୍ୟାଚାର ଚାଲିଛି ଲେଖ ଦେଖ। ଗୋଟେ ଅତ୍ୟାଚାର ହେଉଛି, ସେଠି ତମେ ଭୋଟ ଦେଇପାରିବ ନାହିଁ, ଭୋଟ ଦେଇପାରିବ ନାହିଁ। କେବଳ ସେ ଦକ୍ଷିଣ ଆଫ୍ରିକା ଲୋକ ଭୋଟ ଦେବେ, ଆମ ଇଣ୍ଡିଆନ ବାଲା ଭୋଟ ଦେଇପାରିବେ ନାହିଁ। ସେକେଣ୍ଡ, ଆମେ ଯେମିତି ରହୁଛନ୍ତି ଭଲ ଭଲ ଘରରେ, ସେମାନଙ୍କ ପାଇଁ କିନ୍ତୁ ଭଲ ଭଲ ଘର ସେ ରହିପାରିବେନି, ଯେଉଁଟାକି ଅସ୍ୱାସ୍ଥ୍ୟକର ପରିବେଶରେ ସେ ରହିବେ, ହେଲା। ଅସ୍ୱାସ୍ଥ୍ୟ, ଅପରିଷ୍କାର ଜାଗା, ବହୁତ ମାନେ ଗ୍ୟାସ୍ ହେଉଥିବ ବହୁତ। ଅନ୍ୟମାନେ ସବୁ ମାନେ ବଢ଼ିଆ ଜାଗାରେ ରହିବେ, କିନ୍ତୁ କେବଳ ଆମ ଇଣ୍ଡିଆନ ମାନେ ଯେଉଁମାନେ ଯାଇ ଦକ୍ଷିଣ ଆଫ୍ରିକାରେ ଅଛନ୍ତି, ତାଙ୍କୁ ଏସବୁ ଟର୍ଚର କରାଯାଉଥିଲା ଯେ ତମେ ଯେତେବେଳେ ରହିବ ତମକୁ ଭଲ ପରିବେଶ ଦିଆହବନି, ହେଲା, ଖରାପ ପରିବେଶ ତମେ ରହିବ। ତାପରେ ରାତି 9ଟା ପରେ, ରାତି 9ଟା ପରେ ତମେ ଘରୁ ବାହାରି ପାରିବ ନାହିଁ। ରାତି 9ଟା ପରେ। ଗାନ୍ଧିଜୀ ଥରେ ରାତି 9ଟା ପରେ ବାହାରକୁ ଯାଇଥିଲେ, ତାଙ୍କୁ ଦୁନିଆ ଦଣ୍ଡ ଦିଆହେଇଥିଲା। ତାଙ୍କୁ ରାତି ସାରା ଆଉ ସେ କୋଉ ରୁମ୍ରେ ରହିପାରିଲେ ନାହିଁ। ଗାନ୍ଧିଜୀ ଯେକୌଣସି ହୋଟେଲକୁ ଗଲେ ରହିବା ପାଇଁ, ତାକୁ ସମସ୍ତେ ମନା କରିଦେଲେ, କହିଲେ ନା, ତମେ ଆମ ଆଇନକୁ ମାନିନ, ତୁମର ଆଇନଟା ଅଛି ରାତି 9ଟା ପରେ ନ ଯିବା ପାଇଁ, ତମେ କ'ଣ ପାଇଁ ଗଲ? ତ ମନା କରିଦେଲେ। ତାପରେ ଆଉ ଗୋଟେ ନିୟମ ଅଛି କ'ଣ, ଟ୍ରେନ୍, ଏ ଯେଉଁ ଟ୍ରେନରେ ଆମର ନାହାନ୍ତି କି ଫାର୍ଷ୍ଟ କ୍ଲାସ୍ ଗୋଟେ ଥାଏ, ଆଉ ଗୋଟେ ଥାଏ କ'ଣ ସେକେଣ୍ଡ କ୍ଲାସ୍ ଥାଏ ନା ନାହିଁ? ତାକୁ କୁହନ୍ତି କ'ଣ ପ୍ରଥମ ଶ୍ରେଣୀ, ପ୍ରଥମ ଶ୍ରେଣୀ କୋଠରୀ କିମ୍ବା ଦ୍ୱିତୀୟ ଶ୍ରେଣୀ କୋଠରୀ। ହେଲେ ଏଠି ତମେ ଯାଇପାରିବ ନାହିଁ। ଥରେ ଗାନ୍ଧିଜୀ ମନ କରି ଚଢ଼ି ହେଇଛନ୍ତି ଟ୍ରେନ୍ ଉପରେ, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ, ତାଙ୍କୁ ବିଦା କରିଦିଆଗଲା। ତା ଜିନିଷପତ୍ର ସହିତ ଠେଲିକି ତାଙ୍କୁ କାଢ଼ିଦେଲେ, ତମେ ଯାଅ, କାହିଁକିନା ଆମ ନିୟମ ନାହିଁ ଯେ ତମେ ଆସିକି ଏଠି ଟ୍ରେନରେ ଚଢ଼ି ବୁଲିବ। ତମେ ଯଦି ଯେଉଁ ଜେନେରାଲ ବଗିରେ ଯାଅ, ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ରେ ତମେ ଯାଇପାରିବ ନାହିଁ। ବୁଝିବ ତ? ଏଇସବୁ କିଛି ଅତ୍ୟାଚାର ଥିଲା ତାଙ୍କର ଗାନ୍ଧିଜୀଙ୍କୁ। ସେଭଳିଆ ଦିନେ ଗାନ୍ଧିଜୀ ପଗଡ଼ି ପିନ୍ଧିକି ବୁଲୁଥିଲେ, ସେ ପଗଡ଼ି ଫଗଡ଼ି ଖୋଲି ଫୋପାଡ଼ି ଦେଲେ, ପଗଡ଼ି କାଟି ଦିଆଗଲା ତାଙ୍କ ମୁଣ୍ଡରୁ। ଏମିତି ଭାବରେ ଇଣ୍ଡିଆନ ମାନଙ୍କୁ ଏସବୁ ଅତ୍ୟାଚାର କରାଯାଉଥିଲା। ବୁଝିବୁ ତ ନା ବୁଝିବନି? କ୍ଲିୟର? ଲିଭେଇଦବା କାହିଁ ଜାଗା ଅଛି। ତାପରେ ଦେଖ, ତ କ'ଣ ହେଇଛି, ଯେତେବେଳେ ଗାନ୍ଧିଜୀ ସବୁ ଦେଖିଲେ, ଗାନ୍ଧିଜୀଙ୍କର ଟିକେ କଷ୍ଟ ଲାଗିଲା, କହିଲେ ନା ନା, ଏସବୁ ଅତ୍ୟାଚାର ବହୁତ ହେଉଛି। ସେଥିପାଇଁ ସେ 1894ରେ ସେଠି ଲୋକମାନଙ୍କୁ ଏକାଠି କରି ଗୋଟେ ଦଳ କଲେ, ହେଲା। 1894, କେବେ? 1894 ସେ ଗୋଟେ ରାଜନୈତିକ ଦଳ ଗୋଟେ କଲେ, ତା ନାଁ ହେଉଛି ନାଟାଲ ଭାରତୀୟ କଂଗ୍ରେସ। ନାଟାଲ ଭାରତୀୟ କଂଗ୍ରେସ ହେଲା। କାହିଁକି ନା ଆମ ଉପରେ ଯଦି ଜଣେ ଅତ୍ୟାଚାର କଲା, ଆମେ ଏକାଟିଆ କିଛି କରିପାରିବେ? ନିହାତି ଗୋଟେ ଦଳ ଆଗେ ଦରକାର। ବିନା ଦଳରେ ତ ତମେ କିଛି କରିପାରିବ? ଯାହା ବି ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କର କି ତମ ଗାଁରେ କିଛି ଆନ୍ଦୋଳନ କର, ନିହାତି ଲୋକ 10-15 ଜଣ ଭେଟ ହେଲା କତିରୁ କାମ ଆମର ଟିକେ ଇଜି ହେଇଯିବ, ଠିକ ନା ଭୁଲ? ଗାନ୍ଧିଜୀଙ୍କର ସେଇଟା ହେଉଛି ଗୋଟେ ବହୁତ ବଡ଼ ପାୱାର। ଗାନ୍ଧିଜୀଙ୍କ ପଛପଟର ସପୋର୍ଟ ବହୁତ ଥିଲେ, ହେଲା। ସାଙ୍ଗେ ସାଙ୍ଗେ ସେ ଗୋଟେ ଦଳ ତିଆରି କରିଦେବେ, ଗୋଟେ ଗ୍ରୁପ୍ ତିଆରି କରିଦେବେ, 50 ଜଣିଆ, 60 ଜଣିଆ, 100 ଜଣିଆ, 1000 ଜଣିଆ। ସେଇଥିପାଇଁ ଗାନ୍ଧିଜୀଙ୍କର ମାନେ ପ୍ରାୟ ସବୁ ସକ୍ସେସ୍ ତାଙ୍କୁ ମିଳେ, କାହିଁକିନା ତାଙ୍କ ପଛରେ ବହୁତ ଲୋକ ରହିଲେ। 1894ରେ ସେ ଗୋଟେ ଦଳ ଗଠନ କଲେ, ନାଟାଲ ଭାରତୀୟ କଂଗ୍ରେସ, ଏ ଗୋଟେ ରାଜନୈତିକ ଦଳ ତିଆରି କଲେ। ତାପରେ ପୁଣି ଗୋଟେ ନ୍ୟୁଜ୍ ପେପର ଗୋଟେ ଆମର ସେ ଗୋଟେ ଛାପିଲେ ସେଠି, ତା ନାଁ ହେଉଛି ଇଣ୍ଡିଆନ୍ ଓପିନିଅନ୍, ହେଲା। ଇଣ୍ଡିଆନ୍ ଓପିନିଅନ୍, ଓପିନିଅନ୍ଟା ଗୋଟେ ଇଂଲିଶ ୱାର୍ଡ ହେଲା। ଓପିନିଅନ୍, ଓପିନିଅନ୍ର ଅର୍ଥ କ'ଣ କହିଲ? ମତାମତ, ଭାରତୀୟମାନଙ୍କର ମତାମତ, ଇଣ୍ଡିଆନ୍ ଓପିନିଅନ୍। ଏଇଟା ହେଉଛି ଗୋଟେ ନ୍ୟୁଜ୍ ପେପର। ସେ ନ୍ୟୁଜ୍ ପେପରରେ ଲେଖା ହେଲା ସବୁ ଯେ ଭାରତ ଲୋକମାନଙ୍କୁ କେତେ ଅତ୍ୟାଚାର କରାହେଉଛି, କ'ଣ ସବୁ ଅତ୍ୟାଚାର କରାହେଉଛି, ଏଇସବୁ ଅନ୍ୟାୟ କରାହେଉଛି, ରାତି 9ଟା ପରେ ତାଙ୍କୁ ଛଡ଼ା ହେଉନି, ଆଉ ତାଙ୍କୁ ଦୁନିଆ ମାଡ଼ ମରା ହେଉଛି କି କ'ଣ, ଯାହା ସବୁ ଅତ୍ୟାଚାର ହେଉଥିଲା ସବୁ ସେ ନ୍ୟୁଜ୍ ପେପରରେ ବାହାରିଲା। ନ୍ୟୁଜ୍ ପେପରରେ ସବୁ ଲୋକ ପଢ଼ିଲେ, ହେଲା। ଏତେ ଅତ୍ୟାଚାର ଭିତରେ ଆହୁରି ଗୋଟେ ଅତ୍ୟାଚାର ହେଲା 1906ରେ। 1906ରେ ସେଠି ଦକ୍ଷିଣ ଆଫ୍ରିକା ଯେ ସରକାର ଯିଏ ରହୁଥିଲେ, ସେ କହିଲେ ଯେତିକି ଇଣ୍ଡିଆନ ଏଠି ଅଛ, ଯେତିକି ଭାରତୀୟ ଲୋକ ଅଛ, ସମସ୍ତେ ଗୋଟେ ପ୍ରମାଣପତ୍ର ଧରିକି ବୁଲିବ ସବୁବେଳେ, ସବୁବେଳେ, ହେଲା। ସବୁବେଳେ ଗୋଟେ ପ୍ରମାଣପତ୍ର ଧରିକି ବୁଲିବ। ସେ ପ୍ରମାଣପତ୍ରରେ ତମ ଟିପ ଚିହ୍ନଟା ଥିବ, ପୁରା ଆଙ୍ଗୁଳି ଛାପ ସେଟା କୁହନ୍ତି। ତମ ଟିପ ଚିହ୍ନଟା ଥିବ, ତମ ନାଁ ସିଗ୍ନେଚର ହେଇଥିବ, ଲେଖା ହେଇଥିବ ଯେ ତମେ ଇଣ୍ଡିଆନ, ତମେ ଆମ ଦେଶର ଲୋକ ନୁହେଁ, ଆମେ ଜାଣିଦେବୁ ନା ତୁ ଭାରତୀୟ ବୋଲି, ବୁଝିଲା? ମାନେ ସବୁବେଳେ ଗୋଟେ ପ୍ରମାଣପତ୍ର ଧରିକି ବୁଲିବ। ଏଇ ଆଇନଟାକୁ କୁହାହେଲା, କହିଲେ କଳା ଆଇନ। କ'ଣ କହୁଥିଲା? ତମେ ଯିଏ ପଚାରିବ କଳା ଆଇନ କୋଉଟା, ତମେ ଏଇଟା କହିବ, ଆଙ୍ଗୁଳି ଛାପ।
କଳା ଆଇନ କହନ୍ତି, ହେଲା। କଳା ଆଇନ ଏଇଟା କ'ଣ ଭଲ କଥା କି? ନିଜେ ଭାବ, ଏଇଟା କ'ଣ ଭଲ କଥା କି? ଆମେ କ'ଣ ସବୁବେଳେ ପ୍ରମାଣପତ୍ର ଧରି ବୁଲୁଛନ୍ତି? ଆମ ଘରେ ରଖିଦେଇ ବୁଲୁଛୁ। 24 ଘଣ୍ଟା ଧରି ବୁଲିବ କି? ପୁରା ଏକଦମ ଯେତେବେଳେ ବି ଯୁଆଡ଼େ ଯିବ, ପୁରା ତମ ଆଙ୍ଗୁଳି ଛାପ ମରା ହେଇଥିବ, ପୁରା ପକେଟ ଧରି ବୁଲୁଥିବ ଯେ ମୁଁ ଇଣ୍ଡିଆନ। ହେଲା, ପଚାରେ। ଆଚ୍ଛା ଦେଖ, ସେଠୁ ସେ କଳା ଆଇନକୁ ଲୋକମାନେ କହିଲେ ନା, ଏଇଟା ଭଲ ହଉନି। ସେଥିପାଇଁ 1906 ସେପ୍ଟେମ୍ବର ମାସରେ, ହେଲା, କେତେ? ସେପ୍ଟେମ୍ବର 11, ଗୋଟେ ଅଛି ଜାଗା ଅଛି ଜୋହାନ୍ସବର୍ଗ, ହେଲା, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର। ନାଁ ସବୁ ଇମ୍ପୋର୍ଟାଣ୍ଟ, ହେଲା। ଜୋହାନ୍ସବର୍ଗର ଏମ୍ପାୟାର କ'ଣ ଥିଏଟର, ଥିଏଟର ମାନେ ବୋଧେ ଗୋଟେ ଫିଲ୍ମ ହଲ୍ ହେଇଥିବ। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର କି ଯାହା ବି ହଉ, ସେଠି ଲୋକ ସବୁ ଏକାଠି ହେଇଗଲେ। ଦେଇ ସେ ସବୁ କହିଲେ ଆମେ କଳା ଆଇନଟା ମାନିବୁନି, ହେଲା। ଏଇ ଯୋଉ କଳା ଆଇନଟା କହିଲେ ଆମେ ମାନିବୁ ନାହିଁ, ଆମକୁ ଏ ଆଇନଟା ଭଲ ଲାଗୁନି, ମାନିବେ ନାହିଁ କହିଲେ। ଗାନ୍ଧିଜୀ ବି ସପୋର୍ଟ ନେଇଗଲେ। ସମସ୍ତେ ମିଶିକି ପୁରା ଏକଦମ ଜୋରଦାର ଆନ୍ଦୋଳନ କଲେ। ଗାନ୍ଧିଜୀଙ୍କୁ ନେଇକି ଏଇଠି ବନ୍ଦୀ କରି ରଖିଦେଲେ ଜୋହାନ୍ସବର୍ଗ। ଗାନ୍ଧିଜୀ ଆନ୍ଦୋଳନ କରୁଥିଲେ ନା, ତାଙ୍କୁ ନେଇକି ଗଲେ, କହିଲେ ତମେ ରୁହ ଏଇଠି, ଆଉ ତମେ ଆନ୍ଦୋଳନ କରନି, ଏତେ ପରିଶ୍ରମ କରିବା ଦରକାର ନାହିଁ। କୋଉଠି ରଖିଦେଲେ? ଜୋହାନ୍ସବର୍ଗର ସେ ଏମ୍ପାୟାର ଥିଏଟର। ସେଇଠି ଗୋଟେ କାରାଗାର ଥିଲା, ସେଇଠି ବନ୍ଦୀ କରିଦେଲେ। ବୁଝିବ ତ? ଯାହା ହଉ, ଗାନ୍ଧିଜୀଙ୍କ ସପୋର୍ଟରେ ତ ବହୁତ ଲୋକ ଥିଲେ। ଗାନ୍ଧିଜୀଙ୍କୁ ବନ୍ଦୀ କରିଦେଲା ପରେ ବି ଅନ୍ୟ ଲୋକମାନେ ଆନ୍ଦୋଳନ କଲେ ନା ସେ ଛାଡ଼ିଦେଲେ? ଆନ୍ଦୋଳନ କଲେ। ଲିଭେ ତ। ଆଉ ଗୋଟେ ଘଟଣା ହେଉଛି 1908 ମସିହା। ବିଟ୍ ବାଇ ବିଟ୍ ମନେ ରଖିବ, ହେଲା। 1908, 1908ରେ କ'ଣ ହେଇଛି ନା, ଆଉ ଗୋଟେ ନିୟମ ଥିଲା ଯେ ତମେ ଆମ ଦେଶ ସୀମା ଟପିକି ଯାଇପାରିବନି, ଆମ ପରମିସନ ଦରକାର, ହେଲା। ଆମ ଦେଶର ସୀମା ଟପିକି ଯାଇପାରିବ ନାହିଁ। କିନ୍ତୁ ମାନିଲେନି ଲୋକ। 1908ରେ ନାଟାଲ ଯୋଉ ନୁହେଁ କି, ଦକ୍ଷିଣ ଆଫ୍ରିକା ନାଟାଲ, ଯୋଉଠି ଗାନ୍ଧିଜୀ ଯାଇଥିଲେ ପ୍ରଥମେ, ହେଲା, ନାଟାଲ ସୀମା ପାର ହୋଇ, ନାଟାଲ ସୀମା ପାର ହୋଇ ସେ କୁଆଡ଼େ ଗଲେ? ଟ୍ରାନ୍ସଭାଲ ଗଲେ, ହେଲା। କୁଆଡ଼େ ଗଲେ? ଟ୍ରାନ୍ସଭାଲ, ହେଲା, ଟ୍ରାନ୍ସଭାଲ ଗଲେ। ନାଟାଲ ସୀମା ପାର ସେ ଟ୍ରାନ୍ସଭାଲ ପଳେଇଲେ। ସେ ମାନୁଛନ୍ତି ବର୍ତ୍ତମାନ? ଦେଖ, ଆଉ କିଛି କଥା ମାନୁନାହାନ୍ତି। କଳା ଆଇନକୁ ମାନିଲେନି, ତାପରେ ତାଙ୍କ ଉପରେ ଯୋଉ ଅତ୍ୟାଚାର କରିବା କଥା ତାକୁ ମାନିଲେନି। ଆଉ ନାଟାଲ ସୀମା ମନା କରାହେଇଥିଲା, ତମେ ଆମ ଦେଶ ସୀମା ଡେଇଁବନି, ସେ ଡେଇଁ ବି ଡେଇଁ ପଳେଇଲେ। ଏଇଟା ସବୁ ଅତ୍ୟାଚାର ନୁହେଁ କି? ତାପରେ 1913 ମାର୍ଚ୍ଚ 14, ସିରିଏଲ ଆସୁଛି ତ, ମାର୍ଚ୍ଚ 14ରେ କ'ଣ ହେଲା? ଖ୍ରୀଷ୍ଟିଆନ ମାନଙ୍କର ଯୋଉ ନୁହେଁ କି, ଆମେ ତ ଖ୍ରୀଷ୍ଟିଆନ ନୁହେଁ, ଆମେ ଖ୍ରୀଷ୍ଟିଆନ କି? ଆମେ ତ ଇଣ୍ଡିଆନ। ହେଲେ ଖ୍ରୀଷ୍ଟିଆନ ରୀତି ଅନୁସାରେ, ଖ୍ରୀଷ୍ଟିଆନ ମାନଙ୍କର ନୀତି ସବୁ ଅଲଗା, ତାଙ୍କ ମ୍ୟାରେଜର ନୀତି ଅଲଗା, ସେ କେମିତି ବାହା ହେବେ, ତାଙ୍କର ପରମ୍ପରା ସବୁ ଅଲଗା। ତ ଯେଉଁମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ, ରୀତିନୀତି ଅନୁସାରେ ତାଙ୍କର ବାହାଘର ହେଇନଥିବ, ମାନେ ସେମାନେ ଯଦି ନ ମାନୁଥିବେ ଖ୍ରୀଷ୍ଟିଆନ ନୀତିକୁ, ତାହେଲେ ତାଙ୍କର ଯୋଉ ବିବାହର ସ୍ୱୀକୃତିଟାକୁ କ'ଣ କରାଗଲା? ପ୍ରତ୍ୟାହାର କରାଗଲା, ହେଲା। ଯିଏ ନ ମାନିବ ତାର ବିବାହର, ସବୁ ଇଣ୍ଡିଆନ ମାନଙ୍କ ପାଇଁ ହେଲା, ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା, ହେଲା। ମାନେ ତାଙ୍କ ମ୍ୟାରେଜକୁ ଆକ୍ସେପ୍ଟ କରାଗଲା ନାହିଁ, ଗ୍ରହଣ କରାଗଲା ନାହିଁ। ମନେ ରହିଲା? ଗାନ୍ଧିଜୀ କିନ୍ତୁ ଛାଡ଼ି ନାହାନ୍ତି। ଯେତେ ପ୍ରକାର ଖରାପ ନୀତି ସେମାନେ କରିଛନ୍ତି, ସବୁ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ୟା ବିରୁଦ୍ଧରେ ବି ଆନ୍ଦୋଳନ କରାଗଲା, ସବୁ ବିରୁଦ୍ଧରେ ଆନ୍ଦୋଳନ କଲେ, ଲାଷ୍ଟକୁ ତାଙ୍କୁ ସକ୍ସେସ୍ ବି ମିଳିଲା, ହେଲା। ତାପରେ ଗାନ୍ଧିଜୀ ଫେରି ଆସିଲେ। 1913ରେ ଏଟା ଏମିତି ହେଲା। 1915ରେ ଗାନ୍ଧିଜୀ କ'ଣ କଲେ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ରିଟର୍ନ କଲେ। କୋଉଠିକି? କୋଉଠି ରିଟର୍ନ କଲେ? ଇଣ୍ଡିଆ ପଳେଇ ଆଇଲେ। ଦକ୍ଷିଣ ଆଫ୍ରିକାରେ ଯେତେ ଯାତ୍ରା ସବୁ ହେଇଗଲା, ନ୍ୟୁଜ୍ ପେପର ଛପାଛପି, ସେଠି ଆଇନ ସବୁ ଆନ୍ଦୋଳନ କଲେ ସବୁ, ମାନେ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ହେଇଥିଲା।
ତାପରେ ସେ ରିଟର୍ନ କଲେ 1915 ଜାନୁଆରୀ 9ରେ ଫେରି ଆସିଲେ ଘରକୁ। ଯେତେବେଳେ ଫେରି ଆସିଲେ, ତାଙ୍କର ଜଣେ ଗୁରୁ ଥିଲେ। କିଏ ଥିଲେ? ତାଙ୍କ ଗୁରୁ ନାଁ କହିପାରିବ? ରାଜନୈତିକ ଗୁରୁ, ତାଙ୍କ ରାଜନୀତିରେ ସବୁ ପ୍ରକାର ଟ୍ରେନିଂ ସେ ଦଉଥିଲେ। ତା ନାଁ ହେଉଛି ଗୋପାଳ କୃଷ୍ଣ ଗୋଖଲେ। ହେଲା, ଗୋପାଳ କୃଷ୍ଣ ଗୋଖଲେ। ଏ ନାଁଟା ପ୍ରାୟ ଲୋକ ବି ପିଲା କିଛି ଜାଣିଥିବେ ଆଗ। ଗୋପାଳ କୃଷ୍ଣ ଗୋଖଲେ ଇଏ ହେଉଛି ତାଙ୍କ ରାଜନୈତିକ ଗୁରୁ ଗାନ୍ଧିଜୀଙ୍କର। ଗାନ୍ଧିଜୀକି ସେ ପୁରା ଟ୍ରେନିଂ ଦଉଥିଲେ ଆଉ ଶିଖଉଥିଲେ ଯେ କେମିତି କ'ଣ ରାଜନୀତିରେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ତାଙ୍କୁ ମହାତ୍ମା ଆଖ୍ୟା ଦେଲେ କି କିଏ ଦେଲେ? ରବୀନ୍ଦ୍ରନାଥ ଠାକୁର। ହେଲା, ରବୀନ୍ଦ୍ରନାଥ କ'ଣ କଲେ? ତାଙ୍କୁ ମହାତ୍ମା ଆଖ୍ୟା ଦେଲେ। ଆମେ କହୁନାହାନ୍ତି ମହାତ୍ମା ଗାନ୍ଧୀ, ଆକ୍ଚୁଆଲି ମହାତ୍ମା ନାଁଟା ଥିଲାନି, ତାଙ୍କ ନାଁ କେବଳ ଗାନ୍ଧୀ ହିଁ ଥିଲା। ଏଇ ଯୋଉ ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଲେ ଆଉ, ବୁଝିହେଲା? ତାପରେ 1916ରେ ଗାନ୍ଧିଜୀ ଆସିକି ଗୋଟେ ଆଶ୍ରମ ତିଆରି କରିଦେଲେ ସାବରମତୀରେ। କ'ଣ କଲେ? ସାବରମତୀରେ ଗୋଟେ ଆଶ୍ରମ ତିଆରି କରିଦେଲେ। ମନେ ରହିଲା? ଲେଖିଦିଅ। ଲିଭେଇଦବ। ଏବେ ଦେଖିବା ଭାରତ ଭିତରେ କ'ଣ ଗାନ୍ଧିଜୀ କଲେ। ଦକ୍ଷିଣ ଆଫ୍ରିକା କଥା ଆମେ ପଢିଦେଲେ ନା? ଦକ୍ଷିଣ ଆଫ୍ରିକା କଥା ତ ଆମେ ପଢିଦେଲେ। ଏବେ ଦେଖିବା ଭାରତରେ ସେ କ'ଣ କରିଥିଲେ। ଭାରତରେ ଫାଷ୍ଟ ଷ୍ଟାର୍ଟିଂ କଲେ କ'ଣ ନା ଚମ୍ପାରନ୍ ଆନ୍ଦୋଳନ। ହେଲା, ଚମ୍ପାରନ୍ ଆନ୍ଦୋଳନ ଫାଷ୍ଟ କରିଥିଲେ ଗାନ୍ଧିଜୀ। ଆଉ ସେକେଣ୍ଡ ଗୋଟେ ହେଇଥିଲା ଆମର କୋଉଠି? ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ କରିଥିଲେ। ଆଜି ମୁଁ ଦିଟା ଆନ୍ଦୋଳନ ପଢ଼ିବା, ବେଶୀ ପଢ଼ିବାନି। ଦେଖ, ଗୋଟେ ଚମ୍ପାରନ୍ ଆଉ ଗୋଟେ ଖେଡ଼ା। ଚମ୍ପାରନଟା ହଉଛି ବିହାରର, ହେଲା, କୋଉଠି?
ବିହାର।
ବିହାର। ଆଉ ଖେଡ଼ାଟା କୋଉଠି? ଗୁଜୁରାଟ, ମାନେ ଗାନ୍ଧିଜୀଙ୍କ ଜନ୍ମଭୂମି। ଆଉ ଗାନ୍ଧିଜୀ ଯୋଉଠି ଜନ୍ମ ହେଇଥିଲେ ସେଇ ଜାଗାରେ ହେଇଛି, ମାନେ ତ ଛଡ଼ିବାର ମାନେ ଚାନ୍ସ ନାହିଁ। ବିହାର ଦେଖିବା କ'ଣ ହେଲା। ବିହାରର ଯୋଉ ଚମ୍ପାରନ୍ ଜିଲ୍ଲା ଥିଲା, ଚମ୍ପାରନ୍ ହେଉଛି ଗୋଟେ ଜିଲ୍ଲାଟେ, ବିହାର ହେଉଛି ଗୋଟେ ରାଜ୍ୟ, ସେ ରାଜ୍ୟର ଇଏ ଗୋଟେ ଚମ୍ପାରନ୍ ଗୋଟେ ଜିଲ୍ଲା। ସେଠି କ'ଣ ହଉଥିଲା ଦେଖ, ଗୋଟେ ଜିନିଷ ଭାବିନିଅ, ତମର ଗୋଟେ ବିଲ ଅଛି, ହେଲା, କ'ଣ ଅଛି ତମର? ଗୋଟେ 2 ଏକରର ଗୋଟେ ବିଲ ଅଛି ଗୋଟେ ବିଲ। ତମେ ସେ ବିଲରେ କ'ଣ କଲ ନା ତୁମେ ଚାଷ କଲ। ଭାବିନିଅ ତମେ ଡାଲି ଚାଷ କଲ। କି ଡାଲି ନା ମୁଗ ଡାଲି ଚାଷ କଲ। ମୁଗ ଡାଲି ଚାଷ କଲ। ମୁଗ ଡାଲି ଚାଷ କଲା ପରେ କ'ଣ କରିବ ତମେ? ସବୁ ମୁଗ ଡାଲିଟା ଖାଇଦବ ନା କଣ? କେତେ ଖାଇବ ଜଣେ? ଜଣେ ଥର 50 କୁଇଣ୍ଟାଲ ବାହାରିଲା, 50 କୁଇଣ୍ଟାଲ ତମେ ତ ଖାଇପାରିବ। ମାନେ ଯାହା ଖାଇଲ ଖାଇଲ, ତାପରେ ଯୋଉଟା ରେଷ୍ଟ ପଡ଼ିଲା ଫିଙ୍ଗିଦବ। କ'ଣ କରିବା? ବିକିଦବ ନା ଫିଙ୍ଗିଦବ? ବିକିଦବ। ଯୋଉ ରେଟଟା ମାର୍କେଟରେ ଚାଲିଥିବ ସେଇ ରେଟଟା ନା ଆହୁରି କମ୍ କରିଦବ? ହଁ, ମାର୍କେଟ ରେଟ୍ରେ ନା। ଯଦି ମୁଗ ଡାଲି କିଲୋ ଚାଲିଛି 80 ଟଙ୍କା, ଆମେ କାହିଁ ଏତେ ଦୟା ଦେଖିକି 50 ଟଙ୍କା ବିକ୍ରି କରିବୁ? ଆମ କ'ଣ ବେଶୀ ପଇସା ଅଛି ନା କ'ଣ? 80 ଟଙ୍କା ଯଦି ଚାଲିଛି, ଆମେ 80 ଟଙ୍କା ବିକିବା, ଲାଭ ପାଇଁ 90 ଟଙ୍କା କରିଦେବା, କ'ଣ ଅଛି? ବୁଝିହେଉଛି? ଦେଖ ସେଠି କ'ଣ ହେଉଛି। ତାମାନେ ଯେତେବେଳେ ଗୋଟେ ପରିବା ବାଲା ପାଖକୁ ତମେ ଯିବ, ସିଏ ଯୋଉ ରେଟ୍ଟା କହିବ ସେ ରେଟ୍ଟା ତମେ କିଣିବନି ନା ତମେ ଏଠୁ ଗୋଟେ ରେଟ୍ ଫାଇନାଲ କରି ଘରକୁ ଯିବ? ହଁ, ସିଏ ଯୋଉ ରେଟ୍ଟା କହିବ ନା, ତାଙ୍କର ଯୋଉ ରେଟ୍ଟା ଚାଲିଥିବ ସେ ରେଟ୍ଟା କହିବ, ଭାଇ 20 ଟଙ୍କା ଦିଅ, 20 ଟଙ୍କା ନହେଲେ ହବନି। ତମେ ଏଠି କ'ଣ ମନ କହିବ, ନା 20 ଟଙ୍କା କ'ଣ, 5 ଟଙ୍କା ଦେ, ସିଏ କେମିତି ଦେବ? ସେମିତି ହବ। ଏଠି ସେମିତି କିଛି ହେଇଛି, ସେଇଥିପାଇଁ ଆନ୍ଦୋଳନଟା ହେଇଛି ଚାଷ ପାଇଁ। ଦେଖ କ'ଣ ହେଇଛି ଚମ୍ପାରନରେ। ଆମେ ଯେମିତି ଧାନ ଚାଷ କରୁଛନ୍ତି, ସେମିତି ଗୋଟେ ଚାଷ ଅଛି, ତା ନାଁ ଅଛି ନୀଳ। ହେଲା, କ'ଣ ଅଛି? ନୀଳ ଗୋଟେ ଚାଷ ଅଛି। ନୀଳ ଚାଷ କ'ଣ ପାଇଁ କରାଯାଏ ଜାଣିଛ? ଏଇଟା ଗୋଟେ କଲର ଗୋଟେ। ଏଇ କଲରଟା ହଉଛି ଆମ ଯୋଉ ଡ୍ରେସ୍ ତିଆରି ହଉନି, ଏଇ ଯୋଉ ଡ୍ରେସ୍, ଏ ଡ୍ରେସ୍ ଗୋଟେ କଲର ଅଛି ନା, ଏ ଡ୍ରେସ୍ର କଲର ଦିଆଯାଏ। ଏଇ କଲର ହଉଛି ଏଇ ନୀଳ ଚାଷରେ ଯୋଉଟା ସେଟାର କଲରଟା ଦିଆଯାଏ। କିନ୍ତୁ ଏବେ ଆଉ ସେ ଚାଷ ଫାସ କିଛି କରାହଉନି, କାହିଁକିନା ଏବେ ସବୁ ଆସିଗଲା କେମିକାଲ କଲର। ଏଗୁଡ଼ା ସବୁ କେମିକାଲରେ ତିଆରି ହେଇଛି। ତମେ ଯୋଉ ଡ୍ରେସ୍ ସବୁ ପିନ୍ଧୁଛ, ଏସବୁ କେମିକାଲ କଲର।
ଏଇଟା ସବୁ ନୀଳ ଚାଷର ହଉନି। କିନ୍ତୁ ଆଗରୁ ଏଇଟା ଚାଲିଛି। କେତେ ମସିହା? 1917 ମସିହାର ଘଟଣା। ଉଣେଇଶହ ଆଉ ସେତେବେଳେ କ'ଣ ଥିଲା ନା କିଛି କେମିକାଲ ଜିନିଷ ନଥିଲା। ତ ସେତେବେଳେ ନୀଳ ଚାଷ କରିବା ପାଇଁ ପଡୁଥିଲା। ତାହେଲେ ପ୍ରୋବ୍ଲେମ ହେଲା କ'ଣ ଦେଖ। ପ୍ରୋବ୍ଲେମ ହେଲା କ'ଣ ଦେଖ। ଦେଖ, ଯୋଉମାନେ ଇଂରେଜ ବାଲା ଥିଲେନି କିରେ, ଇଂରେଜ ବାଲା ସେ କ'ଣ କହିଲେ? କହିଲେ ତମେ ତମ ଜମିର 20 ଭାଗରୁ 3 ଭାଗ ନୀଳ ଉତ୍ପାଦନ କରିବ। 20 ଭାଗରୁ 3 ଭାଗ କରିବ, ଆଉ ରେଷ୍ଟ ଯୋଉଗୁଡ଼ା ବଳିଲା ତମ ଜମି, ସେଥିରେ ତମେ ଯାହା ଚାଷ କରୁଛ କର। ହେଲେ ତୁମେ ଅଦା ଲଗେଇନ ଲଗ, ବାଇଗଣ, ବିଲାତି ଯାହା କରୁଛ କର, କିନ୍ତୁ 3 ଭାଗ ତମେ ନୀଳ ଜବରଦସ୍ତ କରିବ। ଏଇଟା କି ଜବରଦସ୍ତିଆ କଥା ବା? ଆମ ଇଚ୍ଛା ନା, ଆମ ଜମି, ଆମେ ଚାହିଁଲେ କରିବୁ, ଆମେ ଚାହିଁଲେ ନ କରିବୁ। ଦାଦାଗିରି କଲା ମାନେ କ'ଣ ହବ? ଆନ୍ଦୋଳନଟା ଫାଇନାଲ। ବୁଝିହେଉଛି କି ନାହିଁ? ବୁଝ ଟିକେ, ଲେଖ ବନ୍ଦ କର, ଦେଖ ଭଲସେ ବୁଝ ଏଟା। ସେଠୁ ଇଂରେଜ ବାଲା କହିଲେ, ଜବରଦସ୍ତ କଲେ, 20 ଭାଗରୁ ତମେ 3 ଭାଗ କରିବ ମାନେ କରିବ। ଇଏ ଗୋଟେ କଥା। ହଉ ଠିକ ଅଛି, ଆମେ କରିବୁ। ତାପରେ ଆମେ ଯୋଉ ରେଟ୍ କହିବୁ ସେଇ ରେଟ୍ ତମେ ବିକିବ, ତମ ରେଟ୍ ଚଳିବ ନାହିଁ। ଏମାନେ ଖଟିଲେ, କିଏ? ଆମ ଚମ୍ପାରନ୍ ଚାଷୀମାନେ ଖଟିଲେ, ତ ତାଙ୍କ ରେଟ୍ ଅନୁସାରେ ବିକିବେ ନା ଗାନ୍ଧୀ ମାନେ ଇଂରେଜ ବାଲା ଯୋଉ ରେଟ୍ କହିବେ ସେ ରେଟ୍ ବିକିବେ? କୋଉମାନଙ୍କ ରେଟ୍ରେ?
ମାନେ ଚମ୍ପାରଣର ଚାଷୀମାନେ।
ଚାଷୀମାନଙ୍କ ରେଟ୍ ନା। କିନ୍ତୁ ଇଂରେଜ ବାଲା କହିଲେ ନା ନା, ଆମ ମନ ଏଠି ଚାଲିବ ଯେ ତମେ 20 ଭାଗରୁ 3 ଭାଗ କରିବ କ'ଣ ଜବରଦସ୍ତ ନୀଳ ଚାଷ କରିବ, ଆମେ ଯୋଉ ରେଟ୍ କହିବୁ ତୁମେ ସେଇ ରେଟ୍ରେ ବିକିବ। ହେଲା, ମାନେ ରେଟ୍ ଯୋଉ ଫାଇନାଲ ରେଟ୍, ଫାଇନାଲ କିଏ କରୁଥିଲା? ରେଟ୍ ଫାଇନାଲଟା ସେ ଇଂରେଜ କରୁଥିଲେ, ଆମ ରେଟ୍ରେ ବିକିବ। କିନ୍ତୁ ଏମାନଙ୍କୁ ଭଲ ଲାଗିଲାନି, କହିଲେ ନା ଏଇଟା ତ ଭଲ ହଉନାହିଁ, ଏସବୁ ଠିକ ନୁହେଁ। ତାଙ୍କୁ ଭାରି ଖରାପ ଲାଗିଲା। ତଥାପି ସେ ଧୈର୍ଯ୍ୟ ଧରିକି ସହିଥିଲେ, କହିଲେ ହଉ, ଯାହା କରୁଛନ୍ତି କରନ୍ତୁ। କିଛି ଦିନ ପରେ ନୀଳର ଡିମାଣ୍ଡ ହ୍ରାସ ପାଇଲା। ନୀଳର କ'ଣ ଡିମାଣ୍ଡ ମାନେ ଚାହିଦା ହେଲା। ଡିମାଣ୍ଡ ମାନେ ଚାହିଦା ପୁରା କମିଗଲା। ବୁଝିପାରିଲ କି ନାହିଁ? ଚାହିଦା କମିଗଲାର ଅର୍ଥ କି କହିପାରିବେ? ଡିମାଣ୍ଡ କମେ କାହିଁକି?
ରେଟ୍ କମେ।
ଡିମାଣ୍ଡ କମିଲେ ରେଟ୍ କମେ। ଡିମାଣ୍ଡ କମେ କ'ଣ ପାଇଁ? Who can say? ଦେଖିଆ।
ଲୋକ ନ କିଣି।
ଲୋକ ନ କିଣିଲେ। କାହିଁ ଲୋକ ନ କିଣିଲେ?
ନୀଳ ଚାଷ ବେଶୀ ହେଇଗଲା।
ହୁଁ?
ନୀଳ ଚାଷ ବେଶୀ। ଘରେ ଘରକା ଯଦି ସେଇ ଚାଷ କରେ, ସମସ୍ତଙ୍କର ନିହାତି ଜମି ଥିବ। ସମସ୍ତେ ଯଦି ତିନି ଭାଗ ଚାଷ କରିବେ, କିଏ କାହିଁକି କିଣିବ?
ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। ଆଗରୁ ସମସ୍ତଙ୍କ ଘରେ ଟିଭି ଥିଲା କି?
ନା।
ପ୍ରାୟ ଘରେ ଟିଭି ଥିଲା କିଛି କିଛି ବର୍ଷ ପୂର୍ବରୁ ହେଲା, 8-10 ବର୍ଷ, 15 ବର୍ଷ ପୂର୍ବରୁ ଟିଭି ସମସ୍ତେ ଦେଖିବା ପାଇଁ ଭାରି ଭଲ ପାଉଥିଲେ। ଠିକ ନା ଭୁଲ?
ଠିକ।
ଏବେ ଆଉ ଏଇଟା କେହି ପଚାରୁନାହାନ୍ତି।
କେହି ପଚାରୁନାହାନ୍ତି।
ମୋବାଇଲ ଆସିଗଲା ନା, ମୋବାଇଲ ଆସିଗଲା। ଟିଭିରେ କ'ଣ କରିବାକୁ ଥିଲା? ମୋବାଇଲରେ ତ 50 ଡବଲ କାମ କରିବ। କେତେ କ'ଣ ଏଥିରେ ହ୍ୱାଟ୍ସଆପ୍, ୟୁଟ୍ୟୁବ, ଇଏ ସିଏ କେତେ କ'ଣ ଅଛି।
ଟିଭିରେ ଖାଲି
ଟିଭିରେ କ'ଣ ଅଛି ନା ଟିଭିରେ ହ୍ୱାଟ୍ସଆପ୍ ଅଛି ନା ଟିଭିରେ ୟୁଟ୍ୟୁବ ଅଛି, ଯାହା ଚାଲିଲା ସେଇଟା ଦେଖ। ଏଟା ପସନ୍ଦ କିଏ କ'ଣ ମାନେ ଇଏ ଡିମାଣ୍ଡ କମିଲା କି ନାହିଁ? ଡିମାଣ୍ଡ କମିଲା ନା ବଢିଲା? ଇଏ ରେଟ୍ ବି କମିଲା, ରେଟ୍ ବି ବଢିଯାଇଛି।
ରେଟ୍ କମିଛି।
ନା, ରେଟ୍ କମିଛି। ସେମିତିଆ ଆମର ଯୋଉ ନୀଳ ଚାଷ ନୁହେଁ କି, ତା ଡିମାଣ୍ଡଟା କମିଲା। କାହିଁକି ନା ମୁଁ କହୁନି ନା, କେମିକାଲ ଜିନିଷ ଆସିଗଲା କଲର ପାଇଁ। କେମିକାଲ ଜିନିଷ ଯେତେବେଳେ ଆସିଯାଇଛି, ଆଉ ନୀଳ କିଏ ପଚାରିବ? ନୀଳକୁ ଆଉ କିଏ ପଚାରିଲେ? ତା ଡିମାଣ୍ଡଟା କମିଗଲା। ଡିମାଣ୍ଡଟା କମିଗଲା ପରେ ତାହେଲେ ଇଂରେଜ ବାଲା ଏବେ ତାକୁ ଟିକେ ରିଲାକ୍ସ କରିଦିଅ, କହିବେ, ନୀଳ ଚାଷ ଆଉ କରନି ରେ, ଛାଡ଼ ନା, ତମେ ଜବରଦସ୍ତ କର, ଆମ ରେଟ୍ରେ ବିକ, ଏଇରକମ କରିକି କଲେ ନା? ନା, କ'ଣ କଲେ? ସେ କହିଲେ ହଉ ଠିକ ଅଛି, ବର୍ତ୍ତମାନ ଡିମାଣ୍ଡ କମିଯାଇଛି। ତ ଡିମାଣ୍ଡ କମିଯାଇଛି ମାନେ ତମେ ଜମି ଉପରେ ଯୋଉ ଟ୍ୟାକ୍ସଟା ଦଉଥିଲନି, ସେଇଟା ଟିକେ କମ୍ ଦେବା ପାଇଁ ମାନେ କରିଥିଲେ ଠିକ ହେଇଥାନ୍ତା। କିନ୍ତୁ ସେ କହିଲେ ନା ନା, କମ୍ ଦିଅନି, ତମେ ଯୋଉଟା ଦଉଥିଲ ସେଇଟା ପରେ ବଢ଼େଇ ଦେଲେ। କୋଉଟା? ଆମର ଯୋଉ ଜମିର ଭଡ଼ାଟା କ'ଣ ତାକୁ କୁହାଯାଏ? ହଁ, ଜମିର ଭଡ଼ା। ଜମିର ଭଡ଼ାଟା କମେଇ ଦେଇଥାନ୍ତେ, କିନ୍ତୁ ବଢ଼େଇ ଦେଲେ। ଜମିର ଭଡ଼ାଟା ବଢ଼େଇ ଦେଲେ। ଡିମାଣ୍ଡ କମିଗଲା ପରେ ଜମିର ଭଡ଼ା କମିବା କଥା, କିନ୍ତୁ ଜମିର ଭଡ଼ା ବଢ଼େଇ ଦିଆଗଲା। ଏଥିପାଇଁ ପୁଣି ଅତ୍ୟାଚାର କରାଗଲା। ହେଲେ ନା, ଆଉ ସହି ହବନି। ସେଇଠୁ ଏଙ୍କରି ଭିତରୁ ଜଣେ ଚାଷୀ ଥିଲା। ସେ ଚାଷୀର ନାଁ ହେଉଛି ରାଜକୁମାର ଶୁକ୍ଳ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ରାଜକୁମାର ଶୁକ୍ଳ। ସେ କ'ଣ କଲେ? ସିଏ ଚାଲିଗଲେ ଗାନ୍ଧିଜୀଙ୍କ ପାଖକୁ। କହିଲେ ଗାନ୍ଧିଜୀ ଜଣେ ମାନେ ଭଲ ଦାୟିତ୍ୱବାନ ଲୋକ, ତାଙ୍କ ପାଖକୁ ଯିବା। ସେ ଗୋଟେ ଅଭିଯୋଗ କରିଦେଲେ। ଗାନ୍ଧିଜୀ ଧାଟିକିନି ଆସିକି ପହଞ୍ଚିଲେ କୋଉଠି? ମୋତିହାରିରେ ପହଞ୍ଚିଲେ। ମୋତିହାରି ହାରିରେ ଆସି ଗାନ୍ଧିଜୀ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ପହଞ୍ଚିଲା ପରେ ଗାନ୍ଧିଜୀ ଦେଖିଲେ, କହିଲେ ଏତେ ପ୍ରୋବ୍ଲେମ୍ ନା, ଏତେ ପ୍ରୋବ୍ଲେମ୍ ମାନେ ଠିକ୍ କଥା ନୁହେଁ। ତ ସେଠି କ'ଣ କଲେ? ଯେତେବେଳେ ମୋତିହାରରେ ଗାନ୍ଧୀଜୀ ଆସି ପହଞ୍ଚିଲେ, ସେ କ'ଣ ଏକାଠିଆ ଆସିଥିଲେ କି? ଏକାଠିଆ ଗାନ୍ଧିଜୀ କେବେ ଭୁଲ ଆସିବେ, ତାଙ୍କର ପୁରା ଟିମ୍ ଆସିବ। ତାଙ୍କ ଟିମ୍ କିଏ କିଏ? ତାଙ୍କ ଟିମ୍ ରାଜେନ୍ଦ୍ର ପ୍ରସାଦ ହେଲା। କିଏ? ରାଜେନ୍ଦ୍ର ପ୍ରସାଦ, ନରହରି ପାରିଖ, ନରହରି ପାରିଖ, ତାପରେ ଜେବି କୃପାଳିନୀ ହେଲା, ଜେବି କୃପାଳିନୀ, ତାପରେ ମହାଦେବ ଦେଶାଇ ହେଲା, ମହାଦେବ ଦେଶାଇ, ମହାଦେବ ଦେଶାଇ। ଗାନ୍ଧିଜୀଙ୍କ ସହିତ ଏତିକି ସବୁ ଆସିଥିଲେ, ରାଜେନ୍ଦ୍ର ପ୍ରସାଦ, ନରହରି ପାରିଖ, ଜେବି କୃପାଳିନୀ, ମହାଦେବ ଦେଶାଇ ସବୁ ଆସିଥିଲେ। ଏ ଆସି ଯେତେବେଳେ ପହଞ୍ଚିଲେ କୋଉଠି? ଯେତେବେଳେ ପହଞ୍ଚିଗଲେ ଆମ ଚମ୍ପାରନରେ ପହଞ୍ଚିଗଲେ, ଚମ୍ପାରନର ଯିଏ ଜିଲ୍ଲାପାଳ ଥିଲେ, ତାଙ୍କର ଯିଏ କଲେକ୍ଟର, ସେ କହିଲେ ଜଲ୍ଦି ପଳ, ଜମା ଲେଟ୍ କର, ଜଲ୍ଦି ପଳ, ନହେଲେ ପୁରା 100ରୁ 100 ମାଡ଼ ହବ। ଗାନ୍ଧିଜୀ କହିଲେ ତୁମେ ଯାହା କରୁଛ କର, ଆମେ ଯିବାର ଚାନ୍ସ ନାହିଁ, ଆମେ କେସ୍ ଫାଇନାଲ କରିବୁ ଯିବୁ, ତମେ ଯେତେ ଯାହା ଆକ୍ସନ୍ ନେବା କଥା ନିଅ। ସେଠୁ ଗାନ୍ଧିଜୀ କହିଲେ, ସେ ତାର ବସିଲେ, ଆନ୍ଦୋଳନ କଲେ, ସେମିତି ଚୁପଚାପ ବସିକି ରହିଲେ ବାରମ୍ବାର, ତାଙ୍କର ଅହିଂସା ପୁରା ମାନେ ଆନ୍ଦୋଳନ କଲେ। ତାପରେ ପୁଣି ତାଙ୍କର ଯିଏ ସରକାର ଥିଲେ, ତାଙ୍କ ଜିଲ୍ଲାପାଳ, ସେ ଶୁଣିଲେ ତାଙ୍କ କଥା। ତାପରେ ଗାନ୍ଧିଜୀଙ୍କର ଏଠି ପୁଣି ସକ୍ସେସ୍ ହେଲା। କଳେ ବଳେ କୌଶଳେ ତାଙ୍କର ଏଇ ନୀଳ ଚାଷକୁ ବନ୍ଦ କରିଦିଆଗଲା। ତାପରେ କ'ଣ, ଚାଷୀମାନେ ପୁରା ଖୁସିରେ ରହିଲେ। ଆଉ ବୁଝିଲୁ ତ? ଆଉ ଏଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ହେଲା। ଆଜି ପାଇଁ ଏତିକି, thank you.